ଭୁବନେଶ୍ୱର ଲୋକସଭା ଆସନ ପାଇଁ ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କ ସହ ବରମୁଣ୍ଡା ସ୍ଥିତ ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ବୁଲି ଦେଖିଛନ୍ତି। ଏଠାରେ ଏୟାରପୋର୍ଟ ଭଳି ସୁବିଧା ରହିଛି। ଅନ୍ତର୍ଜାତୀୟ ସୁବିଧା ଥିବା ବସ୍ ଟର୍ମିନାଲରେ ଆହାର କେନ୍ଦ୍ର, ମିଲେଟ୍ କ୍ୟାଫେ, ଓର୍ମାସରେ ମିଶନ ଶକ୍ତି ମହିଳା କାମ କରି ସ୍ୱାବଲମ୍ବୀ ହେଉଛନ୍ତି। ଏହି ଅବସରରେ ଯାତ୍ରୀଙ୍କୁ ଭେଟିବା ସହ ସେମାନଙ୍କ ସହ ଆଲୋଚନା କରିଛନ୍ତି। ସମସ୍ତେ ଏଠାରେ ରହିଥିବା ଉତ୍କୃଷ୍ଟ ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି। ଗ୍ରାଉଣ୍ଡରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ଭୁବନେଶ୍ୱର ଲୋକସଭା ବିଜେଡ଼ି ପ୍ରାର୍ଥୀ ମନ୍ମଥ ରାଉତରାୟ ଆଜି ବରମୁଣ୍ଡା ବସଷ୍ଟାଣ୍ଡ ଆସିଛନ୍ତି, ବିଭିନ୍ନ କ୍ୟାଫେ ଯାଇଛନ୍ତି। ଏଠାରେ ଯେଉଁଭଳି ଭାବରେ ମିଲେଟ୍ କ୍ୟାଫେ ଦେଖିଛନ୍ତି। ମନ୍ମଥ ବାବୁ, କ'ଣ ଆପଣଙ୍କର ଯେଉଁ ବର୍ତ୍ତମାନ ପ୍ରଚାର ଜୋରସୋର ଚାଲିଛି, ଆପଣ ବରମୁଣ୍ଡା ବସଷ୍ଟାଣ୍ଡରେ ଅଛନ୍ତି, କେମିତି ଦେଖୁଛନ୍ତି ଏଠାରେ?
ପ୍ରଚାର ମୁଁ ଯେତେବେଳେ ଆକ୍ଚୁଆଲି ସିଚୁଏସନ୍ ଏଇଆ, ମୁଁ ଟିକେ ରିଆଲିଟି ଜାଣିବାକୁ ଚାହୁଁଛି। ଖାଲି ଆମେ ଭାଷଣରେ ଯୋଜନା ବିଷୟରେ କହିଦେଲେ ହେବନି। ଯେଉଁ ଯୋଜନା ସବୁ ଶ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି, ସେଇଟା ଗ୍ରାସରୁଟ୍ରେ କେତେ ପହଞ୍ଚୁଛି, କେତେ ଏଫେକ୍ଟିଭ୍ ଅଛି, ସତରେ କ'ଣ ମନେଛି। ଖାଲି ଆମେ ବରମୁଣ୍ଡା ବସଷ୍ଟାଣ୍ଡ କି ଶ୍ରୀ ଆମ୍ବେଦକରଙ୍କ ନାଁରେ ଯେଉଁ ବସଷ୍ଟାଣ୍ଡକୁ ଆମେ କରିଛେ ତାଙ୍କ ସମ୍ମାନ ଦୃଷ୍ଟିରୁ, ସତରେ ସେଇଟା କେତେ ଏଫେକ୍ଟିଭ୍ ଅଛି, ସତରେ ଇନଫ୍ରାଷ୍ଟ୍ରକ୍ଚର କେତେ ସୁନ୍ଦର ହେଇକି ଅଛି, ମୁଁ ଜାଣିବାକୁ ଚାହୁଁଥିଲି। ଆମେ ତ ବସଷ୍ଟାଣ୍ଡ ତ ଦେଖିଦେଇଥିଲେ, କିନ୍ତୁ ତା ସାଥିରେ ମୁଁ ଇଣ୍ଟରାକ୍ସନ୍ ନଥିଲା ପ୍ୟାସେଞ୍ଜର୍ସ ମାନଙ୍କ ସାଥିରେ। ତ ଆଜି ଆମେ ମାନେ ଯାହାକୁ କୁହନ୍ତି ଗ୍ରାଉଣ୍ଡ ରିପୋର୍ଟ ନେବାକୁ ଆସିଥିଲୁ ଯେ କେତେ ବଢ଼ିଆ ହେଇଛି, କେତେ ଉପଯୁକ୍ତ ଉପଯୋଗରେ ଆସୁଛି ସବୁ ଜିନିଷ, ସବୁ ଫ୍ୟାସିଲିଟି ଏଇଠି। ଆଉ ଯାହା ରେଜଲ୍ଟ ମିଳିଲା, ଆଜ୍ ସେଡ୍ ବିଫୋର୍ କି ଯାହା ବି ଶ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ସବୁ ଟପ୍ ଅଫ୍ the grade ହେଇଛି, ମାନେ ଷ୍ଟେଟ୍ ଅଫ୍ the art ଯାହାକୁ କୁହାଯାଏ। ମାନେ ଆମେ ଆଗରୁ ପ୍ରାଇଭେଟ୍ ଅଫିସେସ୍, ପ୍ରାଇଭେଟ୍ ବିଲ୍ଡିଂ ଗୁଡ଼ା କହୁଥିଲେ state of the art, state of the art building. ଆଜିକା ଡେଟ୍ରେ ମୁଁ ପ୍ରାଉଡ଼ଲି କହିପାରିବି the best bus terminal ଯଦି ଇଣ୍ଡିଆରେ କିଛି ଥିବ ତାହେଲେ ଇଏ, ଆଉ ଷ୍ଟେଟ୍ ଅଫ୍ the art ପୁରା। ଆକୁ ଆଇଏସ୍ଓର ଯେଉଁ ଆଇଏସ୍ଓ ରେଟିଂ ମିଳେନି କି ସାର୍, ଲେଟେଷ୍ଟ ଏ ବସ୍ ଟର୍ମିନାଲକୁ ଆଇଏସ୍ଓ ରେଟିଂ ମିଳିବା କଥା ଆଉ ଆୱାର୍ଡ଼ ବି ମିଳିବା କଥା ଯିଏ ବି ଡିଜାଇନ୍ କରିଛନ୍ତି। ଆଉ ଧନ୍ୟବାଦ ଦେବି ପ୍ୟାସେଞ୍ଜର୍ସ ମାନଙ୍କୁ। ମୁଁ କେବେ ବି ଆଶା କରିନଥିଲି ଆମ ଓଡ଼ିଆ ଭାଇ ଭଉଣୀମାନେ ଏତେ ଡିସିପ୍ଲିନ୍ ରଖିବେ। ମୁଁ ଏକ୍ସପେକ୍ଟ କରିଥିଲି ଯେ ପାନ ଚୋପା କେଉଁଠି ପଡ଼ିଥିବ ବୋଲି, ଏତେ ସୁନ୍ଦର ଭାବେ କିଏ ନା କିଏ ଗୋଟେ ପାନ ଚୋପା କେଉଁଠି ପକାଇ ଦେଇଥିବ କି କିଏ ଗୋଟେ କ'ଣ ଡଷ୍ଟବିନ୍ ୟୁଜ୍ କରିନଥିବ। ଦେଖିଲି ସବୁ ଏଠି ଯେଉଁ ଷ୍ଟାଫ୍ ଅଛନ୍ତି, ପ୍ୟାସେଞ୍ଜର୍ସ ମାନେ ସମସ୍ତେ ନିଜ ନିଜର କର୍ତ୍ତବ୍ୟ ଜାଣିଛନ୍ତି। ଡଷ୍ଟବିନ୍ ୟୁଜ୍ ଅଛି, ପାନ ଚୋପା ନାହିଁ, ସଫା ଚାରିଆଡ଼େ, ସବୁ ଇକ୍ୱିପମେଣ୍ଟ କାମ କରୁଛି, ଦୋକାନ ସବୁ ଖୋଲା ଅଛି, ଆହାର କେନ୍ଦ୍ର ଖୋଲା ଅଛି, ବସ୍ ଗୁଡ଼ା ଡିସିପ୍ଲିନରେ ଆସୁଛି ଲାଗୁଛନ୍ତି, କିଛି ହୋ ହଲ୍ଲା ନାହିଁ, ପାଟିତୁଣ୍ଡ ନାହିଁ, ଯେଉଁ ଆଗରୁ ଯେମିତି ଯେଉଁ କଣ୍ଡିସନ୍ ଥିଲା ଆପଣମାନେ ଜାଣିଛନ୍ତି। ତ ଅତି ସୁନ୍ଦର, ଏଇଟା ଗୋଟେ ଉଦାହରଣ ରହିବ ଆମ ଓଡ଼ିଶା ଭାଇ ଭଉଣୀଙ୍କର ଡେଭଲପମେଣ୍ଟର ଇଣ୍ଡେକ୍ସ ଏଇଟା ରହିବ।
ତ କେମିତି ଏଠି ଲାଗୁଛି ଯେଉଁ ମା ମାନେ ସବୁ କରିଛନ୍ତି?
ଶକ୍ତିର ଉଦାହରଣ ଦେଖନ୍ତୁ, ଏଇଠି ତିନିଟା କ୍ୟାଫେ ଗଲି, ତିନିଟା ଜାଗାରେ ଆମର ମହିଳାମାନେ ହିଁ ଟେକଅପ୍ କରିଛନ୍ତି, ମହିଳାମାନେ ପୁରା ମ୍ୟାନେଜ୍ କରୁଛନ୍ତି, ସଫାଠୁ ଧରି, ସର୍ଭିଂଠୁ ଧରି, ବିଲ୍ କାଉଣ୍ଟରଠୁ ଧରି, ମ୍ୟାନେଜମେଣ୍ଟଠୁ ଧରି, ତାପର ପୋଷ୍ଟ କାମ ଗୁଡ଼ା ସବୁ ଏଣ୍ଟାୟାର ଦୋକାନ ସବୁ ମହିଳାମାନେ କରୁଛନ୍ତି। ଆଉ ଏଇଠି ମିଲେଟ୍ର ପ୍ରମୋସନ୍ ହେଉଛି, ସେଠି ଓରମାସର ପ୍ରମୋସନ୍ ହେଉଥିଲା, ଆମ କଲଚରାଲ ହ୍ୟାଣ୍ଡିକ୍ରାଫ୍ଟ ହେଉଥିଲା, ତାପରେ ଆହାର କେନ୍ଦ୍ରରେ ସବୁ ୟୁଜ୍ କରୁଛନ୍ତି। ତ ଏ ଯେଉଁ ଦୂରଦୃଷ୍ଟି ଯେଉଁ କୁହନ୍ତି ଶ୍ରୀ ନବୀନ ପଟ୍ଟନାୟକଙ୍କର, ଏଇଥିରୁ ଆପଣ ଜାଣିପାରୁଥିବେ ଯେ ସେ 15 ବର୍ଷ ତଳେ, 20 ବର୍ଷ ତଳେ ଭାବିଥିବେ ଯେ ମୁଁ ଆମ ଓଡ଼ିଶା ମହିଳାମାନଙ୍କୁ ପାୱାରଫୁଲ୍ ବନାଏ, ତାଙ୍କୁ ଶକ୍ତି ଦେବି, ଶକ୍ତି ତାଙ୍କ ଦେହରୁ ଶକ୍ତି ବାହାରିବା ଦରକାର। ତ ସେ 15 ବର୍ଷ ତଳର ଭାବନାଟାକୁ ରିଆଲିଟିରେ ମାନେ ପରିବର୍ତ୍ତନ କରିଦେଲେ।
ଏତେ ସୁନ୍ଦର କରିକି ସବୁ କରୁଛନ୍ତି। ତେଣୁ ମାଆମାନଙ୍କୁ ଯେଉଁ ସଶକ୍ତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାର ସବୁ ଉଦାହରଣ, ଜଣେ ଜଣେ ଉଦାହରଣ। ତେଣୁ ଇଏ ମାଆମାନଙ୍କୁ ସବୁ କ୍ଷେତ୍ରରେ ଯେଉଁ ପରିଚୟ ସୃଷ୍ଟି କରେଇଛନ୍ତି, ଖାଲି ମାଆମାନଙ୍କୁ ତ କହିଲେ ବହୁତ ଛୋଟ ହେଇଯିବ। ତେଣୁ ପୁରା ଓଭରଅଲ୍ ଏଇଟା ଗୋଟେ ଏତେ ଇନକ୍ଲୁସିଭ୍ କରିଛନ୍ତି। ଆପଣ ଓର୍ମାସ ସେଣ୍ଟରରେ ଦେଖିଲେ କିଏ ବିକୁଥିଲେ? ଜଣେ ପର୍ସନ୍ସ ୱିଥ୍ ଡିସାବିଲିଟି ସିଏ ବସିକି ବିକୁଛନ୍ତି। ଏଠି କିଏ ବିକୁଛନ୍ତି? ଏଠି ଭଉଣୀମାନେ ବିକୁଛନ୍ତି। ଆପଣ ଆହାର କେନ୍ଦ୍ରରେ ଦେଖିଲେ ଭଉଣୀମାନେ ଦେଖିଲେ। ତ ଏଇଟା ଗୋଟେ ବହୁତ ଇନକ୍ଲୁସିଭ୍ ହେଇଛି, ସମସ୍ତଙ୍କୁ ଚାନ୍ସ ଦିଆହେଇଛି ଆଉ ସବୁ ଫ୍ୟାସିଲିଟି ରହିଛି, ସବୁ ହାଇଜିନିକ୍, ଏତେ ସୁନ୍ଦର ଏୟାରପୋର୍ଟ ଭଳିଆ ଲାଗୁଛି। ଏ ତ ମୁଁ ଭାବ ମାନେ ଯେତିକି ଜାଣିଛି, ଇଣ୍ଡିଆର ତ କୌଣସି ବସ୍ ଷ୍ଟପ୍ ଏତେ ସୁନ୍ଦର ଆଉ ଲୋକମାନଙ୍କ ପାଇଁ ଏତେ ସୁବିଧା ଖଞ୍ଜା ହେଇକି ରହିଛି ନାହିଁ।
ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ।